ହେ ସାଙ୍ଗମାନେ, welcome back yet another vlog of Odia Blogger 1996। ଆଉ ଜୟ ଜଗନ୍ନାଥ। ନୂଆ ବର୍ଷ, happy new year to all। ନବବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଏତିକି ମୁଁ ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ ନୂଆ ବର୍ଷରେ ଅଚାନକ ଗୋଟେ ପ୍ଲାନିଂ ହେଲା, କାରଣ ମୋର ଟିକେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ ସମସ୍ତଙ୍କୁ ଭେଟ କରିବାର ବି ଥିଲା। ଭେଟ କରିସାରି ଆପଣମାନେ ଦେଖିପାରୁଥିବେ, ଫଟୋ ବି ମୁଁ ଏଠି ଲଗେଇ ଦେଇଛି ଆପଣମାନଙ୍କ ପାଇଁ। ଅଫିସର କାମ ସାରି ଅଫିସର ବ୍ଲଗ୍ ଭିଡ଼ିଓ କରିନି, ନିହାତି କରିବି ଆପଣମାନଙ୍କ ପାଇଁ। ଆଉ ବର୍ତ୍ତମାନ ଫ୍ୟାମିଲି ଟାଇମ୍, ତ ଫ୍ୟାମିଲି ସାଙ୍ଗରେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆପଣମାନେ ଧୀରେ ଧୀରେ ଜାଣିପାରିବେ ଜାଗାଟି କ'ଣ। ତ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଖୁବ୍ ସାରା ଦେଉଥାନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆମେ କେଉଁ ଜାଗାକୁ ଆଜି ଯାଉଛୁ। ତ ଚାଲ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଓକେ ଓକେ। ହଁ, କହିଦେଲ କି? ହଁ। ମାମା, ଯିବା।
ଓ, ତୁ ସରପ୍ରାଇଜ ରଖିଥିଲୁ କି?
ଆଉ କ'ଣ?
ଆଉ କାଟିଦବୁ।
ଓହୋ, ଭଗବାନଙ୍କ ନାମ ନେଇ ଆମେ ବର୍ତ୍ତମାନ ବାହାରିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ତ ଚାଲନ୍ତୁ ଯିବା, ଦେଖିବା। ଅଲରେଡ଼ି ଭାଉଜ ତ ସରପ୍ରାଇଜଟା ଆପଣମାନଙ୍କ ପାଇଁ ମୁଁ ରଖିଥିଲି କୋଉଠିକି ଯାଉଛି ବୋଲି, ଭାଉଜ କିନ୍ତୁ ତାକୁ କହିଦେଇଛନ୍ତି। ତ ଆମେ ବି ବର୍ତ୍ତମାନ ଅଂଶୁପା ଯାଉଛୁ, ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପମ୍ପ ପାଇଁ ଅଛୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ହିଁ ପକାଯାଏ।
अरे, कहना क्या चाहते हो?
ଆଉ ଆମ ଝିଅଟା ଶୋଇପଡ଼ିଛି।
ଆଜି ଚୁମିକି ଡ୍ରେସଟା ପିନ୍ଧି ନାଟ କରୁଛି ସକାଳୁ। ଏଇଟା ରହିବ କି?
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ଚାଲିଛି ଅଂଶୁପା ଆଡ଼େ। ଆଉ ତ ଚାଲନ୍ତୁ ସମସ୍ତଙ୍କୁ ପଚାରିବା। ନୂଆ ବର୍ଷରେ ଆମେମାନେ କିଛି କିଛି ରିଜଲ୍ୟୁସନ୍ ନେଇଥାଉ। ସମସ୍ତେ ଆଜି କ'ଣ କ'ଣ ରିଜଲ୍ୟୁସନ୍ ନେଇଛନ୍ତି କ'ଣ କରିବା ପାଇଁ, ତ ଚାଲନ୍ତୁ ପଚାରିବା। ତ ଚାଲନ୍ତୁ ପଚାରିବା, ପ୍ରଥମେ ଭାଇକୁ ପଚାରିବା, ଆଉ ସେ କ'ଣ ଆଜି ରିଜଲ୍ୟୁସନ୍ କରିଛି।
କ'ଣ ରିଜଲ୍ୟୁସନ୍?
ରିଜଲ୍ୟୁସନ୍ ମାନେ ନୂଆ ବର୍ଷରେ ନୂଆ କିଛି ଗୋଟେ କରିବା ପାଇଁ ସଂକଳ୍ପ ନିଅନ୍ତି।
ଏଇ ବର୍ଷରେ ତମେ କଣ
ମୁଁ ଆକ୍ଚୁଆଲି ଆଜ୍ଞା ଅଲରେଡ଼ି ମାସେ ହେଲା ନୂଆ କିଛି କରିବା ପାଇଁ କରିଛି, ଆଉ ତାକୁ ହିଁ ଆଜ୍ଞା ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବା ପାଇଁ ସଂକଳ୍ପ ନେଇଛି। ଆଉ କ'ଣ, ଏଇଟା ଗୋଟେ କଥା।
ସାଙ୍ଗମାନେ
ନେଇଛି। ତ ଆକ୍ଚୁଆଲି କଥାଟା ହେଉଛି, ସେ ଗୋଟେ ନୂଆ ପ୍ରୋଜେକ୍ଟ କରୁଛି, ତ ସେଥିପାଇଁ ସେଇ କାମଟା ସେ ଆଗକୁ କେମିତି ବଢ଼େଇବ, ସେଇଥିପାଇଁ ସେ ସଂକଳ୍ପ ନେଇଛି। ଭାଉଜଙ୍କୁ ପଚାରିବା।
ଆସେନି, ମୋର ରେଜୁଲେସନ ସବୁବେଳେ।
ତ ଭାଉଜ, ତମର ରେଜଲ୍ୟୁସନ୍ କ'ଣ? ନୂଆ ବର୍ଷରେ କ'ଣ ନୂଆ କରିବା ନା ସେଇ ଦହି ଭାତ ହାଣ୍ଡି କରିବା?
କାହାକୁ ଶାନ୍ତିରେ ରଖେଇଦେବିନି।
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है। शक्ल देखो कितनी भोली है, लेकिन अंदर से लोमड़ी है। अरे, गलती तो मेरी है जो मैं तुम्हें अपनी जिंदगी में लिया और तुमसे प्यार कर बैठा। कोसता हूँ अपने आप को।
ଆଉ ଏଇ ଘରେ
हमारा मकसद है और हमारा पार्टनर आएगा, हम दोनों मिलकर करेंगे।
ମାମା, ବର୍ତ୍ତମାନ ମାତାଶ୍ରୀଙ୍କ ପାଇଁ ମାତା। ତ ମାମା, କ'ଣ ତ ରେଜଲ୍ୟୁସନ୍ କହ, ମାନେ କ'ଣ ସଂକଳ୍ପ ନେଇଛୁ ନୂଆ ବର୍ଷରେ, କ'ଣ ନୂଆ କରିବୁ?
ନୂଆ କ'ଣ କରିବି? ରିଟାୟାର୍ଡ ହେବି ଦେ ମେ ମାସରେ। ଆଉ ରିଟାୟାର୍ଡ ହେଲା ବେଳକୁ ଯାହା ଗୋଟେ କରିବି ଘରେ ବସିକିରି।
ତା ରିଜଲ୍ୟୁସନ୍ ହେଉଛି ଆଉ 2 ବର୍ଷ ତା ଚାକିରିଟା ବଢ଼ିଯାନ୍ତା କି ଆଉ।
ସେଟା ରିଜଲ୍ୟୁସନ୍ କୁହାଯାଏନି, ସେଟାକୁ କୁହାଯାଏ ହୋପ୍। ତ ଠିକ୍ ଅଛି, କିଛି ନା କିଛି ସମସ୍ତଙ୍କର ନୂଆ ନୂଆ ରିଜଲ୍ୟୁସନ୍ ଅଛି।
ମୋର ଅଛି, ସିପୁଲକୁ ବାହାଘର କରିଦେବି ଏ ବର୍ଷ।
ମୁଁ ଘର କରିବି, ମୁଁ ରେଜୁଲେସନ।
କାଲି ତ ବାହାଘର ଆଉ।
ଖାଲି ତ କଲ କଲ।
ଖାଲି କଲ କଲ।
Sorry ass DJ.
ଆଚ୍ଛା, ଛାଡ଼ନ୍ତୁ। ତ କଥାଟା କୋଉ ଯାଏଁ ଗଲା ଆମର? ସମସ୍ତେ କିଛି ନା କିଛି ରିଜଲ୍ୟୁସନ୍ କରିଥାନ୍ତି। ଆପଣମାନେ ବି କ'ଣ ରିଜଲ୍ୟୁସନ୍ କରିଛନ୍ତି, ତ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କ ରିଜଲ୍ୟୁସନ୍ କ'ଣ। ଯଦି ଜଣାଇବା ପାଇଁ ଚାହୁଁଛନ୍ତି, if you are comfortable, then share with us। ଆଉ ଆମ ପାଖରେ ଫୁଡୁ ବାବୁ ବି ଅଛନ୍ତି। ତ ଫୁଡୁ ବାବୁ, ତମ ରିଜଲ୍ୟୁସନ୍ଟା କ'ଣ?
ଯେମିତି ଆମର ଓଡ଼ିଆ
ମୁଁ ଏତେ ପଢିବି, ଏତେ ପଢିବି ଯେ ଚାକିରି ମାନେ ମୋ ପଛରେ ଯେମିତି ଦୌଡ଼ିବି।
ଇସି।
ମୁଁ ପୁଣି ପାଠ ପଢିବୁ କି କଥା ଗୋଟେ କହିଥିଲି, ହଜମ ହେଲାନି ନୂଆ ବର୍ଷରେ।
ହଜମିଲା ଖାଇଦିଅ ଭାଉଜ, ହଜମିଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ନୂଆ ବର୍ଷ ପାଇଁ କେତେ ଭିଡ଼। ତ ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଉଛି ଟିକେଟ୍ ଘର। ଭାଇ ଯାଇଛି ଟିକେଟ୍ କରିବା ପାଇଁ।
ପଡ଼ିଯିବ ଏଠି ଗଡି ଗଡି ଯାଇକି।
ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ଅଂଶୁପା ଉପରେ ଯେଉଁ ପାର୍କଟି ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗଛ। ତ ସାଙ୍ଗମାନେ ଦେଖିପାରୁଥିବେ, ପାର୍କଟା କେତେ ବଢ଼ିଆ ହେଇଛି। ଆମ ସାଙ୍ଗରେ କୁକୁର ବି ଏନ୍ଜୟ କରୁଛି।
ବିଲୁଆ, ବିଲୁଆଟା।
ଗୋଟେ ବିଲୁଆ। ଓହୋ ହୋ। ତ ଦେଖିପାରୁଥିବେ କେଡ଼େ ବଡ଼ ବିଲୁଆ ଆଉ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ୟା ଭିତରେ ଭୋଜି ବି ହେଉଛି। ଆପଣମାନେ ଆସନ୍ତୁ, ଭୋଜି କରନ୍ତୁ ଆଉ ଏନ୍ଜୟମେଣ୍ଟ।
ଦେଖିନାହାନ୍ତି, ଗପୁଡ଼ି ଚାଲିଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଅଂଶୁପା ଲେକ୍ କେତେ ବଡ଼। ବୋଟିଂ ଫୋଟିଂ ହେଉଛି ଏଠି।
ଏଇଟା ମାଟି ନୁହଁ, ଏଇଟା ଗଣ୍ଡ ଗୁଡ଼ା ଖାଲି। ଘୋଡ଼ା ଟାଇପର ରୋଡ ପରେ କଣ ଏଇ ଗୋଟିକ।
ତ ସାଙ୍ଗମାନେ ଦେଖିପାରୁଥିବେ, ସୂର୍ଯ୍ୟାସ୍ତ ହେବାକୁ ଆସିଲାଣି। ଏଠି କିନ୍ତୁ ଆସିକି ଚୁପଚାପ ବସିଛନ୍ତି। ହଁ, ତାଙ୍କୁ ଚାଲନ୍ତୁ ପାଟି କରିବା। ଭାଉଜ, କୁଆଡ଼େ ଏତେବେଳକୁ ପଳେଇଥିଲ? ହାଁ, କୁଆଡ଼େ ପଳେଇଥିଲ ତମେ? କୁଆଡ଼େ ତୁ ଯାଇଥିଲୁ କି ଛାଡ଼ିକି ମୋତେ? ହଁ, କୁଆଡ଼େ ଯାଇଥିଲୁ ତୁ? ଇଆଡ଼େ ଆସିଥିଲୁ କାହିଁକି? ବେଶୀ ହେଉଛି। ତ କେମିତି ଲାଗୁଛି ଜାଗାଟା? ଆଚ୍ଛା, ଆଉ ଗୋଟେ କଥା ମୁଁ ତମକୁ ପଚାରିବାର ଥିଲା କି ପୁରୁଣା ବର୍ଷ ବିତିଗଲା, ତାର କିଛି ଅଭୁଲା ସ୍ମୃତି ଯେଉଁଟାକି ସବୁଦିନ ପାଇଁ ତମ ହୃଦୟରେ ରହିବ? ବାହା ହେବାଟା ପୁରୁଣା ବର୍ଷ ହେଇଥିଲ?
ନାଇଁ, ପୁରୁଣା ବର୍ଷ ଯାହାହେଲେ ବି ଏଟା ନୂଆ ବର୍ଷ ନା।
ନା, ନୂଆ ପୁରୁଣା ବର୍ଷରେ ମାନେ 2024ରେ କ'ଣ ହେଇଥିଲା? ବାହା ହେଇଥିଲି, ବାହା ଆଜିକି ତମେ 5 ବର୍ଷ ତଳେ ହେଇଥିଲ।
ପୁରୁଣା ସ୍ମୃତି ହଉଛି ଏଇ ବର୍ଷ ଭିତରେ।
ହଁ, ଯେଉଁ ବର୍ଷ ବିତିଗଲା, ଏଇ ବର୍ଷ ନୁହେଁ, ଏଇ ବର୍ଷ ତ ଏବେ ଆରମ୍ଭ ହେଇଛି।
ଝିଅ କଣ ହେଲା?
ମୋ ଝିଅକୁ ନେଇକି ଯାଇଥିଲି, ଦେହ ଖରାପ ଏତେ ଜୋରେ ହେଇଥିଲା ଯେ ଶିଶୁ ଭବନ ନେଇକି ଯାଇଥିଲି।
ଏଇ ପଥରଟା ତ ଝିଅ
ସେଦିନ ମୋ ନା ମୋ ଝିଅ ଏତିକି ଦିନ କାଳ ଖାଇଥିଲା ନା ମୁଁ ଖାଇଥିଲି, ମାନେ 4 3 3 4 ଦିନ ମୁଁ କିଛି ବି ଖାଇନଥିଲି।
ଏଇ ବର୍ଷ ଯାଇଥିଲେ? ଏଇ ବର୍ଷ ଯାଇନି, ଆର ବର୍ଷ ଯାଇଥିଲେ।
2023ରେ।
ହଁ।
ଏଇ ବର୍ଷ କୁହ କିଛି, ତମେ ଏଇଟା ଟ୍ରାଜେଡି କରିଦେଉଛ ଏକାଥରକେ। ଆରେ ଭଲ, ହଁ ଠିକ୍ ଅଛି, ଯେଉଁଟା ଟ୍ରାଜେଡି ହେବା କଥା ହେବ, ଯେଉଁଟା ଭଲ, ମାନେ ଯେଉଁଟା ତମେ ଭୁଲି ନଥିବ, ମାନେ ମେମୋରେବୁଲ୍ ଥିବ।
ଝିଅକୁ ଦେବା ଖେଳିବ ସିନ୍ଦୁରିଆ ପଥର ଟିକେ।
ହୁଁ, ସେ ପଥର ଗୋଟେ ଆଣିଛି ଦେଖନ୍ତୁ। ହଁ, ହଁ, କିଛି ନାହିଁ।
ନାହିଁ। ମୋ ଜୀବନରେ ଏମିତି କିଛି ସ୍ମୃତି ହିଁ ନାହିଁ।
ହୁଁ, ହଉ।
ତମ ଜୀବନଟା ହେଉଛି ଟୋଟାଲି ବୋରିଂ।
ବାହାଘର ପୂର୍ବରୁ ଗୋଟେ ସ୍ମୃତି ଥିଲା।
ହଁ, କୁହ।
ସାଇକେଲ ପେଲି ପେଲି ତୋ ଭାଇକି ଦେଖା କରି ଆସିଥିଲି।
ଇସି, ଦେଖୁଛନ୍ତି ଏ ମୁହଁଟାକୁ?
ସାଇକେଲ ପେଲି ପେଲି।
ଏ ମୁହଁକୁ ଦେଖନ୍ତୁ, ଏ ମୁହଁକୁ ଦେଖିବା ପାଇଁ ଏ ଲୋକ ଜଣକ ସାଇକେଲ ପେଲି ପେଲି ଆଇଥିଲେ।
ମାନେ ମନ୍ଦିର ଦର୍ଶନ କରିବା ନାଁରେ ମିଛ କହିକିନି ସାଇକେଲ ପେଲି ପେଲି ତୋ ଭାଇକି ଦେଖା କରି ଆସିଥିଲି।
ଓ।
ସେଇଟା ମୋ ଜୀବନର ଗୋଟେ
ଗେହେରିଆ ପ୍ୟାର ଏଗୁଡ଼ା ସବୁ କୁହାଯାଏ। ଆଉ ଭ୍ରାତୃଦେବ, ତମର କିଛି 2024ର ଅଭୁଲା ସ୍ମୃତି ଥିବ ନାଇଁ? ତମର ବି ତାଙ୍କ ଭଳିଆ ବୋରିଂ ଲାଇଫ୍ ଚାଲିଥିଲା?
ମୋର ତ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ସ୍ମୃତି। କୋଉ ସ୍ମୃତିଟା ତତେ କହିବି କହ?
ହଁ, ଯୋଉ ସ୍ମୃତିଟା ମାନେ ଜୀବନ ସାରା ମନେ ରହିବ। ନାଇଁ, ଠିକ୍ ଅଛି, ଏଇ ବର୍ଷ ଏଇଟା ଏମିତି ହେଇଥିଲା।
ଏଇ ବର୍ଷ ହେଇଥିଲା ମୋ ଭାଇ ଶିବୁଲର ଚାକିରି ହେଇଥିଲା, ଏଇଟା ଗୋଟେ ଅଭୁଲା ସ୍ମୃତି।
ସେଟା ମୋ ପାଇଁ ଅଭୁଲା ସ୍ମୃତି, ତୋର ହଁ, ଆଉ 2024 ମାର୍ଚ୍ଚରେ ଭୁଲି ଯାଇଛ?
2024ରେ? 2024ରେ ଚାକିରି ହେଲା?
ହଁ।
2023ରେ ତ।
ନାଇଁ।
ସେ ଗୋଟେ ବଡ଼ ବଡ଼ ଅଫିସର ହେଇଯାଇଥିଲା।
ମାର୍ଚ୍ଚରେ ତ ହେଇଛି ମୁଁ ଜାଣିଛି।
ତେଣୁକରି ମୁଁ ଟିକେ ଖୁସି ହେଇଥିଲି।
ମତେ ଲାଗେ ତ ଚାକିରି 2 ବର୍ଷ।
ସେଟା ଗୋଟେ ଅଭୁଲା ସ୍ମୃତି।
ତ ଫୁଟୁ ବାବୁ, ତ 2024 ତମର କ'ଣ ଅଭୁଲା ସ୍ମୃତି ଅଛି, ମାନେ ଯୋଉଟା? ହଁ, ଠିକ୍ ଅଛି।
ସ୍ମୃତି ଖାଲି ଅଛି, ଭଲ ସ୍ମୃତି ଏମିତି କିଛି।
ଖରାପ କ'ଣ ପାଇଁ? ହଁ, ଖରାପ ହେଲେ ବି ଆପଣ ସେୟାର କରିପାରିବେ, କାରଣ ଖରାପ ବି ଆମେ ମନେ ରଖିବା, ଭଲ ବି ମନେ ରଖିବା। ଜୀବନ ତ ଏଇଆ, କେବେ ଭଲ ହେବ, କେବେ ଖରାପ ହେବ। ଠିକ୍ ଅଛି, ଆପଣ ସେୟାର କରିପାରିବେ।
ଗୋଟେ ବୋଧେ ଗୋଟେ କଥା ଅଛି, ଜୀବନ ଦୋ ଛକିରେ ଆଶାର ଆଲୋକ। କିନ୍ତୁ ଛକ ଯେ ବେଳେବେଳେ ଟ୍ରାଫିକ୍ ଏତେ ହେଇଯାଏ ଜାଣି ହୁଏ ନା। ମୋ ଲାଇଫ୍ରେ ଏମିତି ଟ୍ରାଫିକ୍ ହେଇଯାଇଛି, ଯେଉଁ ଟ୍ରାଫିକ୍କୁ ବର୍ତ୍ତମାନ ହଟାଇବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ ଟ୍ରାଫିକ୍ ପୋଲିସ। ଇଚ୍ଛା ମାନେ ଆଶା ଅଛି ଯେ ଆଗକୁ ସେ ଟ୍ରାଫିକ୍ ଫାଙ୍କା ହେଇଯିବ ଆଉ ଆଲୋକର ଶିଖା ମୋ ଗାଡ଼ି ଉପରେ ପୁଣି ପଡ଼ିବ, ଯେଉଁଟାକୁ ମୁଁ ପରିପ୍ରକାଶ କରିପାରୁନି। କିନ୍ତୁ ମୁଁ ଏବେ ଯେଉଁ ଛକିରୁ ଗୋଟେ ଛକିରେ ଅଛି, ଆଉ ଗୋଟେ ଛକି ଆଗକୁ ଆସିପାରେ, ନ ଆସିପାରେ।
ଧନ୍ୟବାଦ। ସେ ଲୁଚିଛି କି?
ମୋ ମାମା।
ଟିକେ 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 ଟିକେ।
ଆଲୋ, ଏଇଟା ଆଜି ଆଣିଛି ପାଣି।
ତ ସାଙ୍ଗମାନେ, ଆମର ବୁଲାବୁଲି କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଆଗକୁ ଦେଖିବା, ଆଗରେ ଯଦି କିଛି ଥିବ ଦେଖିବା ଜିନିଷ, ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଚାଲନ୍ତୁ, ମୋ ଭାଇ ଏଠି ବସିଛି ପାମ୍ପଡ଼ କିଣିବା ପାଇଁ।
ସେ ଖାଇନାହାନ୍ତି, ମିଛ କଥା କହୁଛନ୍ତି।
ଯାଅ ଯାଅ ଯାଅ।
ଖାଇନାହାନ୍ତି, ମିଛ କହୁଛନ୍ତି। ଦେଖୁନ, ଅଛି ଆମର ସବୁ ତକ।
ମାମା।
ବୋତଲଟା ତୁ ନେଇନୁ ଆଉ କଣ
ତା ପେଟ କ'ଣ ହଉଛି ଏମିତି?
ଆମର ପେଟ କ'ଣ କମିଯିବ।
ଏଇ ପଟା ଖାଇବୁ।
ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଯେଉଁ ଆଗରେ ଯେଉଁ ହ୍ରଦଟା ଅଛି, ଓଡ଼ିଶାର ସର୍ବବୃହତ୍ତମ ମିଠା ପାଣିର ହ୍ରଦ। ସବୁ ଭୋଜି ଭାତ ବି କରୁଛନ୍ତି।
ଆମର 3 ଲକ୍ଷ 4 ଲକ୍ଷ ଟଙ୍କା।
ଚାଲ, ସେଇପଟକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଅଂଶୁପା ହ୍ରଦ। ଏବେ ତ ବହୁତ ଶୁଖିଗଲାଣି। ଓଡ଼ିଶାର ସର୍ବବୃହତ୍ତମ ମିଠା ପାଣିର ହ୍ରଦ ଅଂଶୁପା।
ଦେଖେ, ଅଂଶୁପା ହ୍ରଦ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିଗଲୁ। ଟିକେ ସନ୍ଧ୍ୟା ହେଇଗଲା। କିଛି ଜାଗା ଏମିତି ଥିଲା ଦେଖିବାର, ଯାହାକି ସମୟର ଅଭାବ ହେତୁ ଆମେ ଦେଖିପାରିଲୁ ନାହିଁ। ଆଉ ଝିଅର ଦେହ ଟିକେ ଖରାପ ହେଇଗଲା, ତ ଆସିବା ପାଇଁ ବାଧ୍ୟ ହେବାକୁ ପଡ଼ିଲା। ତାକୁ ନେଇକି ହସ୍ପିଟାଲ ବି ଯିବାକୁ ପଡ଼ିବ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ କ'ଣ ଆଜ୍ଞା, ରହୁଛି, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ ଚଲତେ ଚଲତେ।